ଭାରତୀୟ ଡାକ ବିଭାଗ ବା ଇଣ୍ଡିଆନ୍ ପୋଷ୍ଟାଲ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି 30,000 ପଦବୀ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି 30,000 ପଦବୀ। ସେଥିଲାଗି ନୋଟିଫିକେସନ୍ ଅଲରେଡ଼ି ବାହାରି ସାରିଲାଣି। ଆପଣ ପୋଷ୍ଟାଲ ସାଇଟ୍ ଯାଇକି ନୋଟିଫିକେସନ୍ ଚେକ୍ କରିପାରିବେ। ତେବେ ଅଲ୍ ଇଣ୍ଡିଆରେ ପୋଷ୍ଟ ଅଛି 30,041ଟି ପୋଷ୍ଟ ଅଛି ଏବଂ ଓଡ଼ିଶାରେ 1279 ପୋଷ୍ଟ ଅଛି। ତେବେ ଚାଲନ୍ତୁ ଜାଣିବା କ୍ୱାଲିଫିକେସନ୍, ଏଜ୍, ସାଲାରୀ, କେଉଁ କେଉଁ ପଦବୀ ସବୁ ବାହାରିଛି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଇଣ୍ଡିଆନ୍ ପୋଷ୍ଟାଲ ୱେବସାଇଟ୍କୁ ପଳେଇ ଆସିଛୁ। ସେଇ ୱେବସାଇଟ୍ରେ ଆପଣମାନେ ଦେଖିପାରୁଥିବେ ଏଠି notification of GDS online engagement 2023। ତ 3/8/2023ରୁ 23/8/2023 ମଧ୍ୟରେ ଆମର ଫର୍ମଟି ଆପ୍ଲାଏ କରାଯିବ। ଓଡ଼ିଶା ସର୍କଲରେ ପାଖାପାଖି 30ଟା ସର୍କଲରୁ ଆମର କ'ଣ କରିଛି, ପୋଷ୍ଟ ବାହାରିଛି। ଆମେ ସେଇ ସବୁ 30ଟା ସର୍କଲରେ ପୋଷ୍ଟ ଆପ୍ଲାଏ କରିପାରିବା। ନିଜ ନିଜ ଜିଲ୍ଲାରେ ମଧ୍ୟ ଆପ୍ଲାଏ କରିବା। ଯେହେତୁ ଏଥିରେ ଦରମା ଅଛି 10,000ରୁ 12,000, 12,000 ଅପ୍ ଟୁ ଡେଟ୍ 29,000 ଲାଷ୍ଟ ପର୍ଯ୍ୟନ୍ତ ତାର ସାଲାରୀ ଅଛି। ତ ଆମେ ନିହାତି ଭାବରେ ଆମ ଓଡ଼ିଶା ସର୍କଲରେ ହିଁ ଆପ୍ଲାଏ କରିବା। ତେବେ ଚାଲନ୍ତୁ ଜାଣିବା କେଉଁ ସର୍କଲରେ କେତେଟା କ'ଣ କରିଛି, ପୋଷ୍ଟ ସବୁ ରହିଛି। ତ ଏଠି ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ ଡିଭିଜନ। ଆପଣଙ୍କ ଏଇ ଯେଉଁ ଡିଭିଜନ ସବୁ ଅଛି, ସେ ଡିଭିଜନ ଆମେ କ'ଣ କରିବା, କ୍ଲିକ୍ କରିବା। ତ ପ୍ରଥମ ଡିଭିଜନ ଆମର ଆସ୍କା ଅଛି। ଚାଲନ୍ତୁ ଆମେ ଆସ୍କାକୁ ଚେକ୍ କରିନେବା। ଆସ୍କାକୁ ଚେକ୍ କରିସାରିଲା ପରେ ଦେଖିପାରୁଥିବେ ଆପଣ ଏଠି ଆସ୍କାରେ ବିଭିନ୍ନ ସର୍କଲ କ'ଣ କରିଛି, ସବୁ ପୋଷ୍ଟ କ'ଣ କରିଛି, ବାହାରିଛି। ତ GDS ABPM salary ଅଛି, ଲାଙ୍ଗୁଏଜ୍ ଓଡ଼ିଆ ଅଛି, ଆମେ ସବୁ ଚେକ୍ କରିନେଲେ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିଦେବା। ଏଠି ଦେଖନ୍ତୁ କ'ଣ ସବୁ ଜିଲ୍ଲାରେ ଅଛି, ଆପଣ ନିଜେ ଚେକ୍ କରିପାରିବେ। ଅଲ୍ ଇଣ୍ଡିଆ ବେସିସ୍ରେ କେତେ ପୋଷ୍ଟ ବାହାରିଛି, ଆମେ ମଧ୍ୟ ତାକୁ ଏବେ ଚେକ୍ କରିବା। ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ, ଡାଉନଲୋଡ଼ ହେଇଗଲାଣି। ତ ଡାଉନଲୋଡ଼ ହେଇସାରିଲା ପରେ ଆମେ ଦେଖନ୍ତୁ, PDF download ହେଇଛି। ତ PDF download ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଅଲ୍ ଇଣ୍ଡିଆ ବେସିସ୍ରେ କ'ଣ କରୁଛି, ପୋଷ୍ଟ ସବୁ ବାହାରିଛି। ଆପଣମାନଙ୍କୁ ମୁଁ ଦେଇଦେବି ଲିଙ୍କ୍ ତଳେ ଏବଂ ଆପଣ PDFଟା ମଧ୍ୟ ତଳେ ଦେଇଦେବି, ଆପଣ ତାକୁ ସର୍ଚ୍ଚ କରିପାରିବେ। ଦେଖିପାରୁଥିବେ ଏଠି ଆପଣଙ୍କର ସମ୍ପୂର୍ଣ୍ଣ ପୋଷ୍ଟ ବାହାରିଛି। ଦେଖନ୍ତୁ, 30,041ଟି ପୋଷ୍ଟ ଅଲ୍ ଇଣ୍ଡିଆ ବେସିସ୍ରେ ବାହାରିଛି। ତ ବର୍ତ୍ତମାନ ପାଇଁ ଦେଖିବେ ଆମର ଓଡ଼ିଶାରେ କେତୋଟି ପୋଷ୍ଟ। ମୁଁ ଆପଣଙ୍କୁ କହିଥିଲି 1279ଟି ପୋଷ୍ଟ ବାହାରିଛି। ଦେଖିବା ସତ କି ମିଛ, ଆପଣ ଦେଖିନିଅନ୍ତୁ। ଓଡ଼ିଶା ଦେଖନ୍ତୁ, ବର୍ତ୍ତମାନ ମୁଁ ଝୁମ୍ କରିନେଉଛି। ଓଡ଼ିଶାରେ ଆପଣ ଦେଖିନିଅନ୍ତୁ, ଓଡ଼ିଶା ଓଡ଼ିଆ ଲାଙ୍ଗୁଏଜ୍ ଆମର ଓଡ଼ିଆ ରହିବ। ତାପରେ ଦେଖନ୍ତୁ ଆପଣ ଜେନେରାଲ ରହିଛି, SC, ST, OBC, SEBC, ଏ ସବୁ ଡିଭିଜନରେ ଆପଣମାନେ କ'ଣ ସବୁ କାଟାଗୋରୀ ୱାଇଜ୍ ଆପଣମାନେ ଫର୍ମଟିକୁ କ'ଣ କରିବେ, ପକାଇ ପାରିବେ। ଦେଖନ୍ତୁ, 1279, ମୁଁ ଆପଣଙ୍କୁ କହିଥିଲି 1279। ତ ଆପଣମାନେ ଦେଖିଲେ ଭଲ ଭାବେ ଦେଖିପାରୁଥିବେ, ସଠିକ୍ ଭାବରେ 1279 ପୋଷ୍ଟ ବାହାରିଛି। ତ ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ଆମେ ପୋଷ୍ଟଟାକୁ ଆପ୍ଲାଏ କରିନେବା। ଆମେ ଯେହେତୁ 10th qualification ଅଛି, ଆମେ ଆପ୍ଲାଏ ଆରାମସେ କରିପାରିବା। ବର୍ତ୍ତମାନ ସାଙ୍ଗମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। Education qualification 10th board, math, English subject compulsory ରହିବା ଆବଶ୍ୟକ ଅଟେ। ତେବେ ଚାଲନ୍ତୁ ଜାଣିବା ଆମର ଏଜ୍ କ୍ୱାଲିଫିକେସନ୍ କେତେ କ'ଣ ରହିଛି। ତ ଆମକୁ 18 ବର୍ଷ ହେବା ଦରକାର ଏବଂ 23/8/2023 ପୂର୍ବରୁ ଆମକୁ 18 ବର୍ଷ ପୂରିବା ନିହାତି ହେବା ଦରକାର। ତ ଚାଲନ୍ତୁ ଜାଣିବା ବର୍ତ୍ତମାନ ପାଇଁ ସାଲାରୀ ଷ୍ଟ୍ରକ୍ଚର କ'ଣ କେତେ ରହିଛି। ତ BPM ପାଇଁ ରହିଛି ଆମର 12,000 ଟଙ୍କାରୁ 29,380 ଟଙ୍କା ପର୍ଯ୍ୟନ୍ତ ଏବଂ ଆସିଷ୍ଟାଣ୍ଟ BPM ପକ୍ଷରୁ ବା ଯେଉଁମାନେ ଡାକ ସେବକ ଅଛନ୍ତି, ସେମାନେ ପାଇବେ 10,000 ଟଙ୍କାରୁ 24,470 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏବଂ ଏହା ଚାକିରି ଆପଣ 60 ବର୍ଷ ପର୍ଯ୍ୟନ୍ତ କରିପାରିବେ। ଆପଣଙ୍କ ପେନସନ୍ ସ୍କିମ୍ ମଧ୍ୟ ଆଧାରରେ ରହିଛି। ଯେହେତୁ ଏଇଟା ଅଲ୍ ଇଣ୍ଡିଆ ବେସିକ୍ ରହୁଛି, ତ ବହୁତ ସୁବିଧା ଅଛି। ତ ଚାଲନ୍ତୁ ଡେରି ନ କରିକି ଆମେ ତୁରନ୍ତ ଫର୍ମଟିକୁ ଆପ୍ଲାଏ କରିବା ଏବଂ ଇଣ୍ଡିଆନ୍ ପୋଷ୍ଟାଲରେ ଚାକିରି କରିକି ନିଜକୁ ଧନ୍ୟ ମନେ କରିବା। Thank you ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।